ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ହରିଶଙ୍କରଠାରେ ସର୍ବଭାରତୀୟ ସ୍ୱଲାଖ ପିଞ୍ଚାଲ ସମାଜ ଓ ବିଶ୍ୱାସୀ ଦଳ ସମାଜ ପକ୍ଷରୁ ମା ବିନ୍ଧ୍ୟବାସିନୀ ମନ୍ଦିର ପ୍ରାଙ୍ଗଣରେ ଶୀତଳଷଷ୍ଠୀ ମହୋତ୍ସବ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥି 9/6/24 ରବିବାର ଦିନ ସକାଳ ସମୟରେ ମା ବିନ୍ଧ୍ୟବାସିନୀ ମନ୍ଦିରରୁ ବିଞ୍ଜାଲ ସମାଜର ହଜାର ହଜାର ପୁରୁଷ ଓ ମହିଳା ଏକତ୍ରିତ ହୋଇ ହରିଶଙ୍କରରେ ବହୁଥିବା ପାପନାଶିନୀ ଝରଣାରୁ ପୂର୍ଣ୍ଣ କଳସରେ ପାଣି ଆଣି ପୂଜା ଅର୍ଚ୍ଚନା, ବିବାହ ମଣ୍ଡପ କଳସ ସ୍ଥାପନ କରାଯାଇଥିଲା। 10 ତାରିଖ ଦିନ ଶୀତଳଷଷ୍ଠୀ ଦିବସରେ ପରମ୍ପରା ଅନୁସାରେ ପୂଜା ବିଧି ସହ ଗୁଆ ଚୁପା ଓ ନଡ଼ିଆ ଧରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସମୟରେ ତଳ ସମାଜ ତଥା ପିତା ପକ୍ଷରୁ ନାନ୍ଦୁପଲା ଗ୍ରାମରୁ ଏକ ବିରାଟ ଶୋଭାଯାତ୍ରାରେ ବରଯାତ୍ରୀ ବାହାରି ମୁଖ୍ୟ ଶିବ ମନ୍ଦିରରୁ ମା ବିନ୍ଧ୍ୟବାସିନୀ ମନ୍ଦିରକୁ ଆଗମନ କରିଥିଲେ। ଦୈବିକ ରୀତିନୀତି ଅନୁସାରେ ଶିବ ଓ ପାର୍ବତୀଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ବରଯାତ୍ରୀ ଆସିଥିବା ଶ୍ରଦ୍ଧାଳୁମାନେ ମାଙ୍କ ଘରେ ପ୍ରସାଦ ସେବନ କରି ଉଲ୍ଲାସିତ ହୋଇଥିଲେ। ରାତିରେ କନ୍ୟା ପକ୍ଷରୁ ମନୋରଞ୍ଜନ କାର୍ଯ୍ୟକ୍ରମର ସୁବ୍ୟବସ୍ଥା କରାଯାଇଥିଲା। ଭଗବାନ ଶିବ ଓ ମା ପାର୍ବତୀଙ୍କ ବିବାହ ପାଣି ଗ୍ରହଣ କରାଯାଇଛି। 10/6/24 ସୋମବାର ଦିନ କନ୍ୟାଦାନ କରି ମା ପାର୍ବତୀଙ୍କୁ ଘଣ୍ଟ ମୃଦଙ୍ଗ ବଜା ବାଜାଇ ମା ବିନ୍ଧ୍ୟବାସିନୀଙ୍କର ବରପକ୍ଷ ହରିଶଙ୍କର ବାବାଙ୍କ ପାଖକୁ ଅଣାଯାଇଛି। ଏଥିରେ ମା ପାର୍ବତୀଙ୍କ ପିତାମାତା ହିସାବରେ ଯଦୁମଣି ବରିହା, ତାଙ୍କ ଧର୍ମପତ୍ନୀ ଗୋମତୀ ବରିହା ଦାୟିତ୍ୱ ତୁଲାଇଥିବା ବେଳେ ବର ପିତାମାତା ତ୍ରିନାଥ ପୂଜାରୀ ଓ ତାଙ୍କ ପତ୍ନୀ ସତ୍ୟଭାମା ପୂଜାରୀ ହିସାବରେ ଦାୟିତ୍ୱ ତୁଲାଇଥିଲେ। ଚଳିତ ବର୍ଷରେ ଶୀତଳଷଷ୍ଠୀ ମହୋତ୍ସବରେ ଲାଇନର ଅବ୍ୟବସ୍ଥା ଥିବା ଯୋଗୁଁ ଅସନ୍ତୋଷ ଦେଖାଦେଇଥିଲା। ପ୍ରଶାସନ ପକ୍ଷରୁ ଶୀତଳଷଷ୍ଠୀ ମହୋତ୍ସବ ପାଇଁ ଆର୍ଥିକ ଅନୁଦାନ ଯୋଗାଇ ଦେବା ସହ ପାନୀୟ ଜଳ ଲାଇନର ସୁବ୍ୟବସ୍ଥା କରିବା ପାଇଁ ଭକ୍ତମାନେ ଦାବି ଜଣାଇଛନ୍ତି। ଏହି ଶୀତଳଷଷ୍ଠୀ ଶିବ ବିବାହ ମହୋତ୍ସବରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଶୀତଳଷଷ୍ଠୀ ମହୋତ୍ସବକୁ ଆହୁରି ସରସ ସୁନ୍ଦର କରିବାକୁ ଦେବୋତ୍ତର ବିଭାଗ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ମୋର୍ ନାଁ ଯଦୁମଣି ବରିହା, ଗାଁ ବାଦିମାଲ, ଖପ୍ରାଖୋଲ ବ୍ଲକ, ବଲାଙ୍ଗୀର ଜିଲ୍ଲା। ଆଉ ମୋର୍ ନାଁ ଯଦୁମଣି ବରିହା, ମୋର୍ ସ୍ତ୍ରୀ ନାଁ ଗୋମତୀ ବରିହା। ଆଉ ଏ ବର୍ଷ ଆମେ ସର୍ବଭାରତୀୟ ବିଞ୍ଝାଲ ସମାଜ, ଆମେ ସର୍ବଭାରତୀୟ ବିଞ୍ଝାଲ ସମାଜ ତରଫରୁ କାହିଁ ଦୀର୍ଘ ଦିନରୁ ବା ପୁରୁଷା ଦିନରୁ ଏହି ହରିଶଙ୍କର ମା ବିନ୍ଦବାସିନୀ ପୀଠରେ ଆମେ ଶୀତଳ ଷଷ୍ଠୀ ଯାତ୍ରା ପାଳନ କରି ଆସୁଛୁ। ଆଉ ସେ ଜାଗାରେ ମା ବିନ୍ଦବାସିନୀଙ୍କୁ ଝିଅ ରୂପରେ ହରିଶଙ୍କର ବାବାଙ୍କୁ ଅର୍ପଣ କରିଥାଉ। ତ ଆଜି ଇ ବର୍ଷର 2024 ବର୍ଷର ଜ୍ୟେଷ୍ଠ ଶୁକ୍ଳପକ୍ଷ ଚତୁର୍ଥୀ ଶିବ ବିବାହରେ ଆଜି ଆମକୁ ପତି ପତ୍ନୀଙ୍କୁ, ଯଦୁମଣି ଗୋମତୀ ବରିହା ପତି ପତ୍ନୀଙ୍କୁ ମା ବିନ୍ଦବାସିନୀଙ୍କର ଆଶୀର୍ବାଦରୁ ବିନ୍ଦବାସିନୀଙ୍କୁ ଝିଅ ରୂପରେ ପାଇଥିବାରୁ ସର୍ବପ୍ରଥମେ ଆମେ ଗର୍ବିତ ଆଉ ଉତ୍ସାହ ଅଛୁ। ଆଉ ଇ ମୌକାଟା ନେଇ ମିଲେ, ଯେହେତୁ ଆମେ ଝିଅ ରୂପରେ ପାଇଛୁ, ତାକୁ ଆଜି ଆମେ ଶ୍ରୀ ହରିଶଙ୍କର ମହାରାଜଙ୍କୁ ଆମର ଝିଅ ବିନ୍ଦବାସିନୀଙ୍କୁ ଅର୍ପଣ କରୁଛୁ। ଆଉ ଆମର ଏବେ ହସ୍ତଲଗ୍ନ ବରାତ ଆସିଲା ପରେ ତାଙ୍କୁ ବରି ଆଣିକରି ବେଦୀରେ ବସେଇକରି ହସ୍ତଲଗ୍ନ ସରିସାରିଛେ। କିଛି ସମୟ ଗଲା ପରେ
ହେଲା ତ ଶୀତଳ ଷଷ୍ଠୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ହେଲେ ଏଡ଼େ ବଡ଼ ମନ୍ଦିରରେ ବହୁତ କିଛି ଅବହେଳିତ ହେଇଛି, ସେଟା ତ ମୁଇଁ କହିମି ବେଲେ ପୁରା ଲମ୍ବା ଲିଷ୍ଟ ହେଇଯିବା। କିନ୍ତୁ ମେନ୍ କଥା ହେଉଛି ଗୋଟେ ରାତି ହେ ଯେହେତୁ, ତ ଯେନ୍ ଆମର ଯେନ୍ କାମ ଚାଲୁଛେ, ଆମର ଯେନ୍ ବ୍ରିଜ୍ କାମ, ବ୍ରିଜ୍ର କାମ ଆଗକେ ଗଲା ବେଳକେ ସବୁ ଲାଇଟ୍ ପୁରା ବନ୍ଦ ଅଛେ, ଯେନ୍ଟା ବହୁତ ଦୁଃଖର କଥା ହେ। ମହାପ୍ରଭୁ ବରାତି ଯିବେ ହେଲେ ଯେନ୍ ମହାପ୍ରଭୁ ଲାଗି ଏତେ ଭଲ ଲାଗେ ମନ୍ଦିର ସୁନ୍ଦର ହିସାବରେ ସଜା ହେଇଥିଲା, କିନ୍ତୁ ତାର ବରାତି ଟାଇମ୍ରେ ଲାଇଟ୍ ଗୋଟେ ବି ନି ଜଲବା, ସେଟା ଗୋଟେ ନିଶ୍ଚିତ ରୂପେ ଗୋଟେ ଦୁଃଖର କଥା। ଆଉ ଆଜି ପ୍ରଶାସନିକ ତରଫରୁ ଆଉ ଟିକେ କିଛି ଯଦି ଏଟାକେ ଆମର ଶୀତଳ ଷଷ୍ଠୀ ଯାତ୍ରାକେ ଯଦି ସୁଦୃଷ୍ଟି ପଡ଼ତା ବେଲେ ଶୀତଳ ଷଷ୍ଠୀ ମହୋତ୍ସବଟା ଆଉ ଟିକେ ଭଲସେ ହେତା ବୋଲି ମୋର ଆଶା। ଆର୍ ଭକ୍ତମାନେ ବି ସେ ଜିନିଷଟା ସମସ୍ତେ ଆବେଦନ କରୁଛନ୍। ଆଉ ବହୁତ ଭକ୍ତ ମର୍ମାହତ ବି ଅଛନ୍, କାରଣ ଏଡ଼େ ବଡ଼ ଶୀତଳ ଷଷ୍ଠୀ ଯାତ୍ରାକେ ମହାପୁରୁଷ ଶିବ ମହାପୁରୁ ଗୋଟେ ବିବାହ ଦିନରେ ବହୁତ ଅବହେଳିତ ହେଇକିନା ଅଛେ, ଯେନ୍ଟାକି ଗୋଟେ ନିଶ୍ଚୟ ରୂପେ ଦୁଃଖର କଥା। ଆମ ପୂଜାରୀ ହିସାବରେ ଗୋଟେ ବି ନିଶ୍ଚୟ ଗୋଟେ ନିଜକେ ଗୋଟେ ସେଟ୍।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ଅଭିମନ୍ୟୁ ବାଗଙ୍କ ରିପୋର୍ଟ, ନୁମାଣି ଟିଭି।